ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ଏହିସବୁ ଜିଲ୍ଲାଗୁଡ଼ିକରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ତାପମାତ୍ରା ଏମିତି ବଢ଼ୁଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ତାତି ସବୁଠାରୁ ସୀମା ଟପି ଯାଇଅଛି, ଅର୍ଥାତ୍ 45 ଡିଗ୍ରୀ ଟପି ଯାଇଛି ଦିନର ତାପମାତ୍ରା। ତେବେ ଏହାରି ମଧ୍ୟରେ ଏକ ଖବର ଆସୁଛି ଯେ ଆଗାମୀ 6 ଘଣ୍ଟା ମଧ୍ୟରେ ପାଗରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନାଟି ନାହିଁ। ତେବେ ଆଜି ପରେ ସାମାନ୍ୟ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ ବର୍ଷା। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ନେଇ ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନାଟି ରହିଛି। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଯୋଜନାରେ ସରକାର ସମସ୍ତଙ୍କୁ ଦେବେ ପ୍ରତି ମାସରେ 1000 ଟଙ୍କା। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲଟି ଆରମ୍ଭ କରିଛନ୍ତି। ସମସ୍ତ କ୍ଷେତ୍ରରେ ଲୋକମାନଙ୍କ ପାଇଁ ସିଧାସଳଖ ଲାଭ ଦିଆଯାଉଛି। ଯଦି ଆପଣ ଏକ ଅସଂଗଠିତ ଜିଲ୍ଲାରେ କାମ କରନ୍ତି, ତେବେ ଏହାର ଫାଇଦାଟି ନେଉଥିବା ବ୍ୟକ୍ତିଙ୍କ ପାଖରେ ଏକ ଇ ଶ୍ରମ କାର୍ଡ ରହିବା ଉଚିତ, ଯାହାଦ୍ୱାରା ଆପଣ ଠିକ୍ ସମୟରେ ଲାଭଟି ପାଇପାରିବେ। ଇ ଶ୍ରମ କାର୍ଡର ଯୋଗ୍ୟତା ଉପଲବ୍ଧ 16ରୁ 59 ବର୍ଷ ମଧ୍ୟରେ କୌଣସି ବ୍ୟକ୍ତି ଇପିଏଫ୍ଓ, ଇଏସ୍ଆଇସି ଏବଂ ଏନ୍ପିଏସ୍ର ଲାଭ ପାଇବାକୁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ ପାଇଁ ଆବେଦନଟି କରିପାରିବେ। ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡ ଜରିଆରେ ସମସ୍ତ ଶ୍ରମିକମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 25ରେ ସମସ୍ତ ସ୍କୁଲ ଖରା ଛୁଟି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତେବେ ଏପ୍ରିଲ 25ରୁ ସମସ୍ତ ସ୍କୁଲଗୁଡ଼ିକ ଛୁଟି ରହିବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଘରୋଇ ଏବଂ ସରକାରୀ ସ୍କୁଲ ପାଇଁ ଏପ୍ରିଲ 25 ତାରିଖରୁ ଖରା ଛୁଟି ଘୋଷଣା କଲେ ସରକାର। ଏହା ସହିତ 22ରୁ 24 ତାରିଖ ଯାଏଁ ସବୁ ସ୍କୁଲ ସକାଳୁଆ ହେବ। ଏହି ସମୟରେ ସକାଳ 6ଟା 30ରୁ 10ଟା 30 ଯାଏଁ ପାଠପଢ଼ା ହେବ। ଏହା ପୂର୍ବରୁ ମଧ୍ୟ ପ୍ରବଳ ଖରା ଯୋଗୁଁ ସମସ୍ତ ସ୍କୁଲ ପାଇଁ ଏପ୍ରିଲ 18ରୁ 20 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଥିଲା। ଏହି ସମୟରେ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ମଧ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସୁପରହିଟ୍ ଯୋଜନା, କେବଳ ସୁଧରୁ ମିଳିବ 2 ଲକ୍ଷ ଟଙ୍କା। ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ରେ ବଢ଼ିଆ ସୁଧ ସହିତ ଅନେକ ଲାଭଟି ପାଇପାରିବେ ଗ୍ରାହକ। ଏଥିରେ ଗ୍ରାହକମାନଙ୍କୁ 7.5 ପ୍ରତିଶତରେ ସୁଧ ଦିଆଯାଉଛି। ଗତ ବର୍ଷ ଏପ୍ରିଲ 1, 2023ରେ ଏହି ପୋଷ୍ଟ ଅଫିସର ସମୟ ଜମା ଯୋଜନାରେ 5 ବର୍ଷ ପାଇଁ ଉପଲବ୍ଧ ସୁଧର ହାର 7 ପ୍ରତିଶତରୁ 7.5 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଏହି ସୁଧର ହାର ସହିତ ଜଡ଼ିତ ଏକ ଡାକଘର ଯୋଜନା ହେଉଛି ସର୍ବୋତ୍ତମ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ, କାରଣ ନିଶ୍ଚିତ ହୋଇଥିବା ଆୟ ହେତୁ ନିବେଶକମାନଙ୍କ ମଧ୍ୟରେ ଲୋକପ୍ରିୟ ହୋଇପାରିଅଛି। ନିବେଶକମାନେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଡାକ ବିଭାଗର ଏହି ସଞ୍ଚୟ ଯୋଜନାରେ ବିନିଯୋଗଟି କରିପାରିବେ। ତେବେ ଗ୍ରାହକମାନଙ୍କ ନିବେଶ ଦୁଇଗୁଣ ହେବା ପାଇଁ 5 ବର୍ଷରୁ ଅଧିକ ସମୟ ଲାଗେ। ଯଦି ଜଣେ ଗ୍ରାହକ 5 ବର୍ଷ ପାଇଁ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି ଏବଂ ସେ 7.5% ହାରରେ ସୁଧ ପାଆନ୍ତି, ତେବେ ଏହି ଅବଧି ମଧ୍ୟରେ ସେ 2 ଲକ୍ଷ ଟଙ୍କା ସୁଧ ପାଇପାରିବେ। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 1500 ଟଙ୍କା, ଜାଣନ୍ତୁ ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା। ତେବେ ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହ ସେମାନଙ୍କୁ ଆତ୍ମନିର୍ଭର କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଟଙ୍କା ସିଧା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହି ଯୋଜନାରେ ମହିଳାମାନଙ୍କୁ ମାସିକ ପୁରା 1500 ଟଙ୍କା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ। ଏହି ଯୋଜନାର ନାମଟି ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡ଼ରେ ଏହି ଯୋଜନାରେ ଆବେଦନ କରିପାରିବେ ମହିଳା। ପ୍ରଥମ ଥର 4 ମାସର ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଖାତା ଦେଖାରେ ବିଳମ୍ବ, ସୋମବାର ଦିନ ମୂଲ୍ୟାୟନ ସରିବାକୁ ଲକ୍ଷ୍ୟ। ତେବେ ଧାର୍ଯ୍ୟ ସମୟରେ ସରିଲାନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ହେବ। ଶନିବାର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବା ପାଇଁ ଚୂଡ଼ାନ୍ତ ହୋଇଥିଲା। ହେଲେ ଛୁଟି ରହିଥିବାରୁ ଏଥିପାଇଁ ଖାତା ଦେଖାରେ ବିଳମ୍ବ ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆସନ୍ତା 22 ତାରିଖ ସୁଦ୍ଧା, ଅର୍ଥାତ୍ ସୋମବାର ଦିନ ସରିବାର ଲକ୍ଷ୍ୟ ରଖାଯାଇଅଛି। ସିଏଚ୍ଏସ୍ଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ଅନୁସାରେ 80ରୁ 90% ଖାତା ଦେଖା ସରିଯାଇଛି।
ତେବେ ବାକି ରହିଥିବା ଖାତା ଆସନ୍ତା ସୋମବାର ଦିନ ଶେଷ କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନ ସକାଳୁଆ ସ୍କୁଲ, ସରକାରଙ୍କ ବଡ଼ ଘୋଷଣା। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣାଟି କରିଛନ୍ତି। ପୂର୍ବରୁ 3 ଦିନ ପାଇଁ ସାରା ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଏବେ କିନ୍ତୁ ଖରା ପାଇଁ ଲମ୍ବା ଛୁଟି ଘୋଷଣା କରାଯାଇଛି। ଏପ୍ରିଲ 25 ତାରିଖଠାରୁ ରାଜ୍ୟରେ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ତେବେ ସେ ପର୍ଯ୍ୟନ୍ତ ସକାଳୁଆ କ୍ଲାସ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେ 15 ତାରିଖରୁ ସିୟୁଇଟି ୟୁଜି ପରୀକ୍ଷା, 24 ତାରିଖ ଯାଏଁ ଚାଲିବ ଏକ୍ଜାମ୍। ତେବେ ମେ 15 ତାରିଖରୁ ଆରମ୍ଭ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ୟୁଜି। ଏନେଇ ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପ୍ରକାଶ ପାଇଅଛି। ମେ 15ରୁ 24 ତାରିଖ ପର୍ଯ୍ୟନ୍ତ ସିୟୁଇଟି ୟୁଜି ପରୀକ୍ଷା ହେବ। 63ଟି ପେପର ପାଇଁ ପରୀକ୍ଷା କରାଯିବ। ଆକାଉଣ୍ଟାନ୍ସି, ଅର୍ଥନୀତି, physics, computer science, information practices, chemistry, ଗଣିତ ଏବଂ ଜେନେରାଲ ଟେଷ୍ଟର ସମୟସୀମା 60 ମିନିଟ୍ ରହିବ। ବାକି ସମସ୍ତ ବିଷୟର ପରୀକ୍ଷା 45 ମିନିଟ୍ ରହିବ। ପରବର୍ତ୍ତୀ ଖବର, ଅମଳ ଋତୁରେ ରେଟ୍ ଡବଲ, ଆଳୁ ପିଆଜର ଦର ଚଢ଼ା। ତେବେ ନିକଟରେ ଅମଳ ହୋଇଛି ପିଆଜ। ଦୁଃଖର ବିଷୟ ହେଉଛି, ଅମଳ ଋତୁରେ ବି ଖାଉଟି ଚଢ଼ା ଦରରେ ଏହାକୁ କିଣୁଅଛନ୍ତି। କିଲୋ ପିଛା 30 ଟଙ୍କା ଦେଇ ପିଆଜ କିଣିବାକୁ ବାଧ୍ୟ ହେଉଛନ୍ତି। ଗତ ବର୍ଷ ଏହି ସମୟରେ ପିଆଜ 15ରୁ 16 ଟଙ୍କା ସ୍ତରରେ ରହିଥିଲା। ଏବର୍ଷ ଦର ଦୁଇଗୁଣା ଅଧିକ ରହିଛି। କେବଳ ପିଆଜ ନୁହେଁ, ଆଳୁର ପାଇକାରୀ ଦର ଶନିବାର ଦିନ 24 ଟଙ୍କା ଛୁଇଁଅଛି। ଖୁଚୁରା ଦର 35 ଟଙ୍କା ହୋଇଛି। ଅମଳ ଋତୁରେ ବି ପିଆଜ ଏବଂ ଆଳୁର ଦର ଚଢ଼ା ରହିଛି। ପରବର୍ତ୍ତୀ ଖବର, ସକାଳୁ ସକାଳୁ ଅଗ୍ନି ବର୍ଷା। ତେବେ ଆକାଶରୁ ଅଗ୍ନି ବର୍ଷା। 8:30 ସୁଦ୍ଧା 37 ଡିଗ୍ରୀ ସହ ବାରିପଦା ସବୁଠାରୁ ଉତ୍ତପ୍ତ ସହର ପାଲଟି ଅଛି। ବଲାଙ୍ଗୀରରେ 35.4, ଭଦ୍ରକରେ 35, ଯାଜପୁରରେ 34.8, ଭବାନୀପାଟଣା ଏବଂ ଝାରସୁଗୁଡ଼ାରେ 34.4 ଡିଗ୍ରୀ, କେନ୍ଦୁଝର ଏବଂ କଟକରେ 34, ଭୁବନେଶ୍ୱରରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ ଜିଲ୍ଲାକୁ ହିଟ୍ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଗୋଟିଏ ଦୁଇଟି ସ୍ଥାନରେ ଗ୍ରୀଷ୍ମ ଲହରୀ ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 30 ଜଣିଆ ଓଡ୍ରାଫ୍ ଟିମ୍ ଶିମିଳିପାଳରେ ପହଞ୍ଚିଲେ। ତେବେ ନିଆଁରେ ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ଅଭୟାରଣ୍ୟର ବହୁ ସ୍ଥାନରେ ଲାଗିଛି ନିଆଁ। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। 2750 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟରେ 31ଟି ପଏଣ୍ଟରେ ଲାଗିଛି ନିଆଁ। ଉତ୍ତର ଶିମିଳିପାଳର 20ଟି ଏବଂ ଦକ୍ଷିଣ ଶିମିଳିପାଳର 11ଟି ପଏଣ୍ଟରେ ଲାଗିଛି ନିଆଁ। ନିଆଁ ଲିଭାଇବା କାର୍ଯ୍ୟରେ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଅଛି। 30 ଜଣିଆ ଓଡ୍ରାଫ୍ ଟିମ୍ ଶିମିଳିପାଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପହଞ୍ଚି ଅଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କଲା ଆଇଆରଡିଆଇ। ଏଣିକି 65 ବର୍ଷ ପରେ ବି ଲୋକମାନେ ନୂଆ ପଲିସି ନେଇପାରିବେ। ତେବେ ଏଣିକି କୌଣସି ବୟସର ବ୍ୟକ୍ତି ବିଶେଷ ନୂଆ ସ୍ୱାସ୍ଥ୍ୟ ବୀମା ପଲିସି କ୍ରୟ କରିପାରିବେ। ପୂର୍ବରୁ ଏହାକୁ କିଣିବା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଥିବା ବେଳେ ଏହାକୁ ସମାପ୍ତ କରିଦିଆଯାଇଅଛି। ଅର୍ଥାତ୍ ଏଣିକି 65 ବର୍ଷରୁ ଅଧିକ ବୟସର ଲୋକମାନେ ମଧ୍ୟ ନୂଆ ପଲିସି କ୍ରୟ କରିପାରିବେ। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ତରଫରୁ ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନାର ଦର, 10 ଗ୍ରାମ ପିଛା ଟପିଲା 75,000 ଟଙ୍କା। ତେବେ ଦେଶ ତଥା ବିଦେଶରେ ସୁନାର ଦର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଯୋଗୁଁ ବିଶ୍ୱ ସୁନା ବଜାରରେ ସୁନା ରୂପାର ଦର ବୃଦ୍ଧି ଘଟିଛି। ଗତକାଲି ଘରୋଇ ବଜାରରେ 10 ଗ୍ରାମ ପିଛା ସୁନାର ଦର 75,000 ଟଙ୍କା ଅତିକ୍ରମ କରି ନୂଆ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। ତେବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 75,250 ଟଙ୍କା ଏବଂ ରୂପାର ମୂଲ୍ୟ 68,000 ଟଙ୍କା ସ୍ତର ବୃଦ୍ଧି ପାଇଛି। ରୂପାର ମୂଲ୍ୟ କିଲୋଗ୍ରାମ ପିଛା ପୂର୍ବଭଳି ସର୍ବାଧିକ 88,000 ଟଙ୍କା ସ୍ତରରେ ରହିଛି। ପରବର୍ତ୍ତୀ ଖବର, ମେ 15ରୁ ସିୟୁଇଟି ୟୁଜି ପରୀକ୍ଷା, 24 ତାରିଖ ଯାଏଁ ଚାଲିବ ଏକ୍ଜାମ୍। ତେବେ ମେ 15ରୁ ଆରମ୍ଭ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଏନେଇ ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପ୍ରକାଶ ପାଇଛି। ମେ 15ରୁ 24 ତାରିଖ ପର୍ଯ୍ୟନ୍ତ ସିୟୁଇଟି ୟୁଜି ପରୀକ୍ଷା ହେବ। 63ଟି ପେପର ପାଇଁ ପରୀକ୍ଷା କରାଯିବ। ଆକାଉଣ୍ଟାନ୍ସି, ଅର୍ଥନୀତି, physics, computer science, information practices, chemistry, ଗଣିତ ଏବଂ ଜେନେରାଲ ଟେଷ୍ଟର ସମୟସୀମା 60 ମିନିଟ୍ ରହିବ। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 24ରେ 18% ବୃଦ୍ଧି ସହ 19.58 ଲକ୍ଷ କୋଟି ପ୍ରତ୍ୟକ୍ଷ କର ସଂଗ୍ରହ।
ତେବେ ଭାରତର ପ୍ରତ୍ୟକ୍ଷ କର ସଂଗ୍ରହରେ ବଡ଼ ଅଭିବୃଦ୍ଧି ରେକର୍ଡ କରାଯାଇଛି। ବାର୍ଷିକ ହାରରେ 17.7% ବୃଦ୍ଧି ସହିତ ମାର୍ଚ୍ଚ 2024ରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ 19.58 ଲକ୍ଷ କୋଟି ଟଙ୍କା ସଂଗ୍ରହ କରାଯାଇଛି। ବ୍ୟାପକ ବ୍ୟବଧାନରେ ସଂଶୋଧିତ ଆକଳନକୁ ମଧ୍ୟ ଅତିକ୍ରମ କରିଥିବା ରାଜସ୍ୱ ବିଭାଗ ରବିବାର ଦିନ କହିଛି। ଆୟ ଏବଂ କର୍ପୋରେଟ୍ ଟ୍ୟାକ୍ସର ମୋଟ ସଂଗ୍ରହ, ଯାହା ଅଧିକାଂଶ ପ୍ରତ୍ୟକ୍ଷ ଟିକସ ପାଇଁ ହୋଇଥାଏ, 2023-24 ଆର୍ଥିକ ବର୍ଷରେ ବଜେଟ୍ ଆକଳନକୁ 1.35 ଲକ୍ଷ କୋଟି ଟଙ୍କା ଏବଂ ସଂଶୋଧିତ ଆକଳନ 13,000 କୋଟି ଟଙ୍କା ଅତିକ୍ରମ କରିଛି। ପରବର୍ତ୍ତୀ ଖବର, ଆଉ ରହିବନି ଅନଲାଇନ୍ ଚିନ୍ତା, ଏଣିକି ବିନା ଇଣ୍ଟରନେଟ୍ରେ ୟୁପିଆଇ ପେମେଣ୍ଟ। ତେବେ ୟୁପିଆଇ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେ ଏବଂ ଗୁଗୁଲ ପେ ଭଳି ପ୍ଲାଟଫର୍ମ ୟୁପିଆଇ ଲାଇଟ୍ ସୁବିଧା ଦେଇଥାଏ। ଏହା ଏକ ଏଭଳି ୱାଲେଟ୍ ସେବା, ଯେଉଁଥିରେ ଆପଣ ବିନା ପିନ୍ ଦେଇ ମଧ୍ୟ ପଇଠ କରିପାରିବେ। ଯଦି ଆପଣ ବ୍ୟାଙ୍କିଂ ସେବା କାମ କରୁନି, ତେବେ ଏହି ସମୟରେ ମଧ୍ୟ ୟୁପିଆଇ ଲାଇଟ୍ରୁ ଆପଣ ପଇଠ କରିପାରିବେ। ଏହା ସହିତ ଏହି ସେବା ସମୟରେ ଆପଣ ପିନ୍ ଦେବାକୁ ମଧ୍ୟ ପଡ଼ିବ ନାହିଁ। ତେବେ ଯଦି ଆପଣ ଭୁଲରେ ଅଧିକ ଆମାଉଣ୍ଟ ଦେଉଛନ୍ତି, ତେବେ ଏହି ପଇସାଟି କଟିଯିବ। କିନ୍ତୁ ପିନ୍ ସୁବିଧା ଥିଲେ ଆପଣ ଏହି ରାଶିକୁ କମ୍ ବା ଅଧିକ କରିପାରିଥାନ୍ତେ। ଫୋନରେ ଡାଏଲର ବିଶେଷତ୍ୱ କୋଡ଼୍ *99# ଡାଏଲ୍ କରି ଅନଲାଇନ୍ ପଇସା ପଠାଇ ପାରିବେ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ଅସୁସ୍ଥ, ରୁଦ୍ଧ ହେଲା ନିର୍ବାଚନୀ ଗସ୍ତ। ତେବେ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ତାଙ୍କର ମଧ୍ୟପ୍ରଦେଶ ସତନା ଗସ୍ତକୁ ସ୍ଥଗିତ କରିଦିଆଯାଇଛି। ତାଙ୍କ ସ୍ଥାନରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସତନା ଯାତ୍ରା କରିବେ। କଂଗ୍ରେସ ମଧ୍ୟପ୍ରଦେଶ ରାଜ୍ୟ ଅଧ୍ୟକ୍ଷ ଜିତୁ ପାଟୱାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ରାହୁଲ ଗାନ୍ଧୀ ଅସୁସ୍ଥ ଥିବା କାରଣରୁ ଆଜି ସତନା ଆସିପାରୁନାହାନ୍ତି। ଏପରି ସ୍ଥିତିରେ ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସତନା ଯିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ତତଲା ତାୱାରେ ଭାଜି ହେଉଛି ଓଡ଼ିଶା, ଆଜି ବି ସବୁଠୁ ଉତ୍ତପ୍ତ ବାରିପଦା। ତେବେ ତତଲା କଢ଼େଇରେ ଭାଜି ହେଉଛି ଓଡ଼ିଶା। ସକାଳୁ ସକାଳୁ ଅସହ୍ୟ ଗରମରେ ରାଜ୍ୟର ବିଭିନ୍ନ ସହରରେ ଏବେ କଲବଲ ହେଉଛି। ସକାଳ 8:30 ସୁଦ୍ଧା ବାରିପଦା ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରାଯାଇଛି। ଗତକାଲି ତାତିରେ ଦେଶର ପ୍ରଥମ ତଥା ଏସିଆ ମହାଦେଶରେ ତୃତୀୟ ସ୍ଥାନରେ ରହିଥିବା ବାରିପଦାରେ ଆଜି ସକାଳ 8:30 ସୁଦ୍ଧା ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କାଲି ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ସର୍ବାଧିକ 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 40.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 40.1 ଡିଗ୍ରୀ ସେଲସିୟସ୍, ରାଉରକେଲାରେ 39.6 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ 39.2 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 38.2 ଡିଗ୍ରୀ ସେଲସିୟସ୍ ରହିଛି। ପରବର୍ତ୍ତୀ ଖବର, ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା, ଏବେ ସବୁ ସେବା ବନ୍ଦ ଦେବାକୁ ପଡ଼ିବ ଅତିରିକ୍ତ ଶୁଳ୍କ। ତେବେ ଦେଶର ଦ୍ୱିତୀୟ ବଡ଼ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ନିଜର ଶୁଳ୍କକୁ ବୃଦ୍ଧି କରିଛି। ବ୍ୟାଙ୍କ ନିଜର ଆଇସିପିଏମ୍ ଚେକ୍ ବୁକ୍, ଡେବିଟ୍ କାର୍ଡ଼ର ବାର୍ଷିକ charge, interest certificate, balance certificate, address verification ଆଦି ଅନେକ ଚାର୍ଜରେ ପରିବର୍ତ୍ତନ କରିଅଛି। ବ୍ୟାଙ୍କ ନିଜର ଅଫିସିଆଲ ୱେବସାଇଟ୍ ସର୍ଭିସରେ ନୂଆ ଚାର୍ଜ ମେ 1ରୁ ଲାଗୁ ହେବ ବୋଲି କହିଅଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ସୂଚନା ଦେଇଛି କି ବ୍ୟାଙ୍କ ନିଜର ଡେବିଟ୍ କାର୍ଡ଼ରେ ବାର୍ଷିକ ଫିରେ ପରିବର୍ତ୍ତନ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।